ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି କୁକିଂ ଚ୍ୟାନେଲ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆମେ ଗୋଟେ ଆଜି ଚଟପଟା ଆଇଟମ୍ କରିବା। ଦେଖିପାରୁଥିବେ, ମୁଁ ଏଠି ବିରିକି ବାଟିକି ନେଇଯାଇଛି। ଏଠି ନେଇଛି ଦହି ଛାଣିବା ପାଇଁ। ଏପଟେ ମୁଁ କଡ଼େଇ ବସେଇ ନେଇଛି। ଆଜି ଆମେ କ'ଣ କରିବା? ଦହିବରା କରିବା ଆଜି ଆମେ। ମୁଁ ବିରିକି ରାତିରୁ ବାଟିକି ରଖିଥିଲି, ମୁଁ ସକାଳେ କରୁଛି। ଦେଖିପାରୁଥିବେ, ମୋର ବିରି କେମିତି ଫୁଲି ଯାଇଛି। ଚାଲନ୍ତୁ, ବରା ଛାଣିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦହିବରା କରିବା ଆଜି ଆମେ। ଏଠି ମୁଁ ପାଣି ନେଇଯାଇଛି, ବରାଟାକୁ ଛାଣିକି ପାଣିରେ ମୁଁ ଯେହେତୁ ପକେଇବି। ଦେଖନ୍ତୁ, ତେଲ ଆମର ଏଠି ଗରମ ହେଇସାରିଲାଣି। ଆମେ ଏବେ ବରା ପକେଇ ନେବା। ଦେଖନ୍ତୁ, ମୁଁ ଏଠି ବରାକୁ ପକେଇ ନେଇଛି, ପକେଇକି ଓଲଟେଇ ବି ସାରିଲିଣି। ବରାଟା ଏମିତି ସବୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲେ ଆମେ ତାକୁ ବାହାର କରିକି ପାଣିରେ ପକେଇ ନେବା। ଦେଖନ୍ତୁ, ଏଠି ମୁଁ ବରାକୁ କାଢ଼ି ନେଇଛି। ଦେଖିପାରୁଥିବେ କେତେ କଅଁଳ ହେଇଛି ଆମର ବରା, ପୁରା ନରମ ହେଇଛି। ଆମେ ଏବେ ୟାକୁ ପାଣିରେ ପକେଇ ନେବା। ଦେଖନ୍ତୁ, ଏଠି ସବୁ ବରା ଗୁଡ଼ାକ ଛାଣିକି ପାଣିରେ ପକେଇ ନେଉଛି। ଦେଖନ୍ତୁ, ମୁଁ ଅଧଘଣ୍ଟା ଆଗରୁ ବରାକୁ ପାଣିରେ ପକେଇ ନେଇଥିଲି। ଦେଖିପାରୁଥିବେ କେମିତି ବରା ଫୁଲି ଯାଇଛି, ପୁରା ନରମ ହେଇଯାଇଛି। ଆମେ ୟାକୁ ଏବେ ଚିପୁଡ଼ିକି ପାଣିଟାକୁ ଭଲସେ ଆଉ ଗୋଟେ ଜାଗାକୁ କାଢ଼ି ନେବା। ଏପଟେ ଦେଖନ୍ତୁ, ମୁଁ ଦହିଟାକୁ ଚିନି ଆଉ ଟିକେ ଲୁଣ ପକେଇକି ମୁଁ ଏମିତି ଫେଣ୍ଟି ନେଇଛି ଦହିଟାକୁ। ମିଠାଟା ପକେଇଲେ ଟିକେ ଖଟାର ବାଲାନ୍ସଟା ଆସିବ, ସେଥିପାଇଁ ମୁଁ ଟିକେ ମିଠା ନେଇଛି। ଆଉ ଏଠି କରିପତା ବି ମୁଁ ନେଇଯାଇଛି ଫୁଟଣ ପାଇଁ। ଆମେ ଦହିବରାଟାକୁ ଫୁଟଣ କରିବା। ଫାଷ୍ଟ ଆମେ ବରାଟାକୁ ପାଣିରେ ଛାଣିକି ନେଇଯିବା। ଦେଖନ୍ତୁ, ମୁଁ କେମିତି ଛାଣୁଛି। ଦେଖନ୍ତୁ, ମୁଁ ଏମିତି ପାଣିରୁ ସବୁ ଚିପୁଡ଼ିକି କାଢ଼ି ନେଉଛି। ମୁଁ ଏମିତି ସବୁ ଯାକ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବରାଟାକୁ ପାଣିରୁ ମୁଁ ଏମିତି ଚିପୁଡ଼ିକି ନେଇଯାଇଛି। ତାପରେ ଦେଖନ୍ତୁ, ମୁଁ ଏଠି ଆମ୍ବ କଷି ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ନେଇଯାଇଛି। ଏଠି ତ ଦହିଟାକୁ ଫେଣ୍ଟିକି ରଖି ନେଇଛି ମୁଁ ଆଗରୁ। ଏପଟେ ଫୁଟଣ ବି ମୁଁ କରିସାରିଛି, ପଞ୍ଚ ଫୁଟଣ ଆଉ ଶୁଖା ଲଙ୍କା ଗୋଟା ଆଉ ଟିକେ ଚିମୁଟାଏ ଖଣ୍ଡେ ହେଙ୍ଗୁ ଆଉ କିଛି ଭୃସଙ୍ଗ ପତ୍ର ପକେଇକି ମୁଁ ଏଠି ଫୁଟେଇକି ରଖିନେଇଛି। ଏ ଥଣ୍ଡା ହେଲା ପରେ ଆମେ ଦହିବରାରେ ପକେଇବା। ଏଠି ଆମେ ଦହିଟାକୁ ବରାରେ ପକେଇ ନେବା। ତାପରେ ମୁଁ ଏଠି ଆମ୍ବ କଷି ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଥିଲି, ସେଇଟାକୁ ବି ମୁଁ ଦେଇଦେବି। ଆଉ ଏବେ ଆମେ ଯେଉଁ ଫୁଟଣ କରିକି ରଖିଥିଲେ, ତାକୁ ବି ଦେଇଦେବି। ଦେଖିପାରୁଥିବେ କେତେ ସୁନ୍ଦର ଆମର ଦହିବରା ହେଇଗଲାଣି। ଆମେ ୟାକୁ ଚାମଚ ସାହାଯ୍ୟରେ ଏମିତି ଦବେଇ ନେବା ସବୁଆଡ଼େ ମିଶିବା ପାଇଁ। ତ ବହୁତ ନରମ ହେଇଛି, ଭାଙ୍ଗିଯିବ। ଧୀରେ ଦେଖିକି ଚାମଚ ମାରିବେ, ନହେଲେ ଗୁଣ୍ଡ ହେଇଯିବ ଦହିବରାଟା। ଚାଲନ୍ତୁ, ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି। ଦେଖିପାରୁଥିବେ, ଆମର ମାର୍କେଟ ପରି ଦହିବରା ରେଡ଼ି ହେଇଯାଇଛି। ଆପଣମାନେ ଖାଇକି ଥରେ କମେଣ୍ଟ କରିକି କୁହନ୍ତୁ। ଘରେ ତ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ ଏମିତି ପ୍ରୋସେସ୍ରେ ଦହିବରା। ମୁଁ ଯେହେତୁ ପାଣିରେ ପକେଇଲି, ଆପଣମାନଙ୍କୁ ଭଲ ଲାଗିପାରିନଥାଏ। ମୁଁ ପାଣିରେ ପକେଇବାଟା କାରଣ ହେଉଛି ବରାଟା ତେଲଟା ଅବଜର୍ଭ କରିବ। ପାଣିରୁ ପକେଇଦେଲେ ବେଶୀ ତେଲ ରହିବନି ଦହିବରାରେ, ସେଥିପାଇଁ ମୁଁ ପାଣିରେ ପକେଇକି ଫାଷ୍ଟ ଛାଣିକି ରଖିନେଲି। ଆପଣମାନେ ଏଇ ପ୍ରୋସେସ୍ରେ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ମାର୍କେଟ ବରାକୁ, ଦହିବରାକୁ ବି ଭୁଲିଯିବେ, ଘରେ କରିବେ ଏମିତି ପ୍ରୋସେସ୍ରେ ଯଦି।
ଯଦି ମୋ ଭିଡ଼ିଓଟାକୁ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସାଙ୍ଗରେ ବି ସେୟାର କରିଦେବେ। ଯଦି ମୋ ଭିଡ଼ିଓରେ କିଏ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ। ଏଇଠି ମୋ ଭିଡ଼ିଓଟାକୁ ଏଣ୍ଡ କରୁଛି, ରଖୁଛି। ଜୟ ଜଗନ୍ନାଥ।